ଉଜ୍ଜଳମ ଉଜ୍ଜଳମ
ହଁ,
ଉଜ୍ଜଳମ ପରିତ୍ୟଜମ ଆଗଚ୍ଛନ୍ତୁ ମହାଳୟେ Kartik ମାସେ ଅମାବାସ୍ୟା ତିଥେ ଆୟାଇ ପରଦତି ଅନ୍ଧାର ରାଶି ଆୟୋ ରାଶି ଆୟୋ ରାଇ
ପରିତ୍ୟଜମ ଆଗଚ୍ଛନ୍ତୁ ମହାଳୟେ Kartik ମାସେ ଅମାବାସ୍ୟା ତିଥେ ଆଏ ବଡ଼ ବଡ଼ି ଅନ୍ଧାରରେ ଆସି ଆଲୁଅରେ ଯାଇ ଆଲୁଅରେ ଯାଇ ଆଲୁଅ ଯାଇ ଆମ୍ଭଙ୍କୁ ଆମ ସପରିବାରଙ୍କୁ ଅମୃତ ଦୃଷ୍ଟିରେ ଚାହିଁତ।
ଆମ୍ଭକୁ ଆମ ସପରିବାରକୁ ପାଦ ଦୃଷ୍ଟି ଚାହିଁତ।
ଗଙ୍ଗାଜ ଗୟାଜ କାଶୀଜ ଅଯୋଧ୍ୟାଜ ଶ୍ଵେତ ଗଙ୍ଗାରେ ସ୍ନାନ କରି ସମୁଦ୍ରରେ
ଗଙ୍ଗାୟ କୟାଜ କାଶୀଜ ଅଜାଜ ସେତୁଙ୍ଗରେ ନାଗକରି ସମାତୁଦରେ ସମୁଦ୍ରରେ ବୁଡ଼ ପକାଇ ଆମକୁ ଆମ ସମ୍ପର୍କଙ୍କୁ ଆମକୁ ଦୃଷ୍ଟି ଚାହିଁବ।
ସମୁଦ୍ରରେ ବୁଡ଼ ପକାଇ ଆମ୍ଭଙ୍କୁ ଆମ ସପରିବାରଙ୍କୁ ଅମୃତ ଦୃଷ୍ଟିରେ ଚାହିଁତ। ଆଏ ପିତୃଲୋକେ ଆଏ ମାତୃଲୋକେ ଆଏ ବଡ଼ ଠାକୁରେ ଆଏ ବଡ଼ ଠାକୁରେ
আমাই তো আমাই তো কলকে আমাই তো কলে আবার তো কলে।
ଠାକୁରେ। ତମ ଗୋତ୍ରଟି? ଏବଂ No ଗୋତ୍ର।
no ଗୋତ୍ର। ହଁ,
ଆଉ ତାଙ୍କ ବାପାଙ୍କ ନାଁଟି?
ଡୋମିନି, ଡୋମିନି,
ଡୋମିନି। ଜେଜେ grandfather?
ଡୋମିନି, ଡୋମିନି।
ଡୋମିନି। ଡୋମିନି। ଆଏ ପିତୃଲୋକେ ଆଏ ମାତୃଲୋକେ ଆମ୍ଭଙ୍କୁ ଆମ ସହପରିବାରଙ୍କୁ ଅମୃତ ଦୃଷ୍ଟିରେ ଚାହିଁତ।
ଟେକ ବୁଲଉନୁ, ବୁଲା ଟିକେ। ହଁ, ରଖିଦେ, ରଖିଦେ, ବୁଲି ରଖିଦେ, ରଖିଦେ। ନମ। ଆଜି ପବିତ୍ର Deepavali, ବଡ଼ବଡ଼ୁଆ ଏବଂ ଦେଖୁଥିବେ କି ଏଠି ଆମର Hindu ପରମ୍ପରା ରହିଥିଲେ ମଧ୍ୟ ଜଣେ ସୁଇଜରଲ୍ୟାଣ୍ଡରୁ ଆସିଛନ୍ତି ଜଣେ ଏବଂ ସେ ମଧ୍ୟ ଏଠି ସ୍ୱତନ୍ତ୍ର ଭାବରେ ଏହି ପରମ୍ପରାକୁ ଦେଖି ଜାଣିଲେ ଯେ କି ପିତୃପୁରୁଷଙ୍କୁ ଆବାହନ ଇଏ ଏକ ପର୍ବ। ଏଠି ସେ ଆଜି କାଉଁରିଆ କାଠି ଜାଳିଛନ୍ତି ଏବଂ ତାଙ୍କର ଯେଉଁ ଜେଜେବାପା ରହିଛନ୍ତି ଡୋମିନି, ତାଙ୍କ ଉଦ୍ଦେଶ୍ୟରେ ଜାଳିଛନ୍ତି। Today you observe the festival of paya shraddha and you give the stick for the forefather Domini. So what do you think?
Well, it's interesting. It's different from my custom, from what we do in Switzerland. Because I'm a Catholic, so it's different. But it's interesting to see and to discover how it's done here and yeah, learn about it.
Indian festival is like that, that we are remembering our forefather, those are dead, in those are in still in stay in heaven. So today you celebrate this festival and you remember your forefather in Srikshetra or in front of Lord Jagannath.
Yes, yes, yes,
Yes. Today remember your forefather in here.
yes, exactly. So it's good to remember. I think it's important to not forget about them. Like they've taught us a lot. They've had an important part in our life. So it's important to remember them and do these kind of prayers for them.
And today is also the Diwali festival in India.
Yes.
And you also celebrate this Diwali in Puri.
Yes. Well, I've celebrated it with you, everyone here, and it's a great experience.
So you come from Switzerland to India for which purpose?
So currently I'm doing an internship in Mumbai at Tata Memorial Hospital. And for the weekend I came here to spend Diwali with some of my friends who are residents there.
Okay, happy Diwali.
Happy Diwali.
Thank you. ତ ଆମ ସହିତ ମଧ୍ୟ ଅଛନ୍ତି ଆଜି ଜଣେ ବିଦେଶୀଙ୍କର ତମେ ଇଏ କଲ, paya shraddha କଲ ତାଙ୍କ ଫୋରଫାଦର ଡୋମିନିଙ୍କ ନାଁରେ ଏବଂ କିଭଳି ସେ ପରମ୍ପରା ସେ ଗ୍ରହଣ କଲେ?
ପରା ଆମର Hindu ଧର୍ମ ସନାତନ ଧର୍ମର ଯୁଗେ ଯୁଗେ ଜୟ ଅଛି। ଆଉ ଏ ସନାତନ ଧର୍ମକୁ ଦୟାକରି ବହୁତ ବହୁତ ବିଦେଶୀ ଲୋକମାନେ ଆସୁଛନ୍ତି ଆଉ ଆସିକି ତାଙ୍କର ଯେଉଁ ଚାରି ପୁରୁଷ ସାତ ପୁରୁଷଙ୍କ ନାଁରେ ଡାକିଲେ ଆଉ ଡାକି ସାରିଲା ପରେ ସେ ବିଦେଶୀ ଲୋକ ହେଇକି Hindu ପରମ୍ପରା ଡାକିଲେ, ବହୁତ ଖୁସି ଲାଗିଲା। ମୋର ବି ବରଂ ପ୍ରଥମ ଥର ଜଣେ ବିଦେଶୀଙ୍କ ସହିତ ଇଏ ହେଲା, ବହୁତ ଖୁସି ଲାଗିଲା।
ଦେଖନ୍ତୁ, ଆମ ପରମ୍ପରା ଏତେ ପୁରାତନ କି ଆମେ ଆମର ପୂର୍ବପୁରୁଷ ମନେ ପକାଇବାର ହଉଛି paya shraddha. ଯାଉ ସିଏ ମଧ୍ୟ ଦେଖିକି ଜାଣିକି ନିଜେ ମଧ୍ୟ ତାଙ୍କ ପୂର୍ବପୁରୁଷଙ୍କୁ ଶ୍ରାଦ୍ଧ ଦେଲେ।
Hindu ଧର୍ମଟାକୁ ଆଜ୍ଞା ଏଇ ଯେଉଁ Gaya ଶ୍ରାଦ୍ଧ, ଯେଉଁ ଦୀପାବଳିରେ ଯେଉଁ ଅମାବାସ୍ୟାରେ ଆମର ଯେଉଁ ମଉଳା କୂଳ ଆଉ ପିତୃକୂଳକୁ ଡାକୁଛନ୍ତି, ଏଇ ଜିନିଷଟା ଆଜ୍ଞା ଏଇ କଲଚରଟାକୁ ସମସ୍ତେ ଆଜ୍ଞା follow କଲେଣି। ବହୁତ ବିଦେଶୀ ଲୋକମାନେ ଆସିକି Hindu ହେଇଗଲେଣି। ଏଇସବୁ ଜିନିଷକୁ follow କରି ଜଣକ ଦେଖି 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 ଏହାକୁ ଆସୁଛନ୍ତି ଆଉ ବିଦେଶୀ ଆହୁରି ବି କେତେ ବିଦେଶୀ ଦିନକୁ ଦିନ ଆସି ବହୁତ ଲୋକ Hindu ହେଇଯିବେ। ଭାରତଟା totally Hindu ରାଷ୍ଟ୍ରରେ ବି ପରିଣତ ହେଇଯିବ। ଆଉ ବହୁତ Bharat ବାହାରେ ବହୁତ ଲୋକ Hindu ହେବା ପାଇଁ ଚେଷ୍ଟା କରୁଛନ୍ତି, ହେଇଯିବେ ବହୁତ ଜଲ୍ଦି ଜଲ୍ଦି।
ଆପଣ କୋଉଠୁ ଆସିଥିଲେ? ଆଚ୍ଛା, କଣ ଦେଖିଲେ ଜଣେ ବିଦେଶୀ ଆସି ମଧ୍ୟ paya shraddha
ଏଇଟା ବହୁତ ଖୁସି ଲାଗିଲା, ବିଦେଶୀ ଜଣେ ଆସିକି ଆମ Hindu ଧର୍ମରେ paya shraddha ଟେକୁଛନ୍ତି, ବହୁତ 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 ଖୁସି ଲାଗୁଛି।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଏ paya shraddha ପରମ୍ପରା, ହଁ, paya shraddha ପରମ୍ପରା ନିଶ୍ଚିତ ଭାବରେ ଗୋଟେ ନିଆରା ଏବଂ ଏଠି ବିଦେଶୀ ମାନେ ମଧ୍ୟ ଆସିକି ଏଠି paya shraddha ଦେଇଛନ୍ତି ଏବଂ ଗୋଟିଏ ପଟେ ତାଙ୍କର ମଧ୍ୟ ରହିଛି କି ତାଙ୍କର ଯିଏ ଜେଜେବାପା ମରିଯାଇଛନ୍ତି ଡୋମିନି, ତାଙ୍କ ଉଦ୍ଦେଶ୍ୟ ଦେଇଛନ୍ତି। ଯେହେତୁ ପରମ୍ପରା ବିଷୟରେ ଅବଗତ ହେଲେ ଏବଂ ସେ ମଧ୍ୟ କିଛି ପୁଣ୍ୟ କମିବାକୁ ଚାହିଁଲେ ଏବଂ ମହାପ୍ରଭୁଙ୍କ ସମ୍ମୁଖରେ ସେ କାଉଁରିଆ କାଠି ଜାଳି ପିତୃପକ୍ଷଙ୍କୁ ଆବାହନ କରି ସେ ପିତୃପକ୍ଷଙ୍କ ମୋକ୍ଷ ପ୍ରାପ୍ତି ଏବଂ ନିଜ ପରିବାରର ଆଶୀର୍ବାଦ ଗ୍ରହଣ କରିବା ପାଇଁ ସେ Shrikshetra ଧାମ ଜାଳି ଏ ପରମ୍ପରାକୁ ସେ ଅନୁଭୂତ କଲେ ଏବଂ ପବିତ୍ର ଦୀପାବଳିରେ ସେ ମଧ୍ୟ ଶୁଭେଚ୍ଛା ଜଣାଇଲେ ସମସ୍ତଙ୍କୁ ଏବଂ Deepavali ପର୍ବକୁ ମଧ୍ୟ ଖୁସି ସହ ପାଳନ କରିବା ପାଇଁ ମଧ୍ୟ ସେ Shrikshetra ଆସିଛନ୍ତି।